କଳିଙ୍ଗ ସମାଚାର।
ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସମ୍ବଲପୁର ସଦର ଶାଖା ତରଫରୁ ସହରର ଦେଉଳବନ୍ଧଠାରେ ଚଢ଼ାଉ କରାଯାଇ ନକଲି ମଦକୁ ଜବତ କରାଯାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଜେରା କରିବା ପରେ ସମ୍ବଲପୁର ଅବକାରୀ ବିଭାଗ ଓ ଅବକାରୀ ଗୁଇନ୍ଦା ବିଭାଗ ତରଫରୁ ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଚଢ଼ାଉ କରାଯାଇ 87,715 ଠିପି, 86,233 ଇଏଲ୍ ବା ଷ୍ଟିକର, 38 ଲିଟର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହି ନକଲି ମଦ କଲିକତାରୁ ଆସୁଥିବା ବେଳେ ନକଲି ମଦ ତିଆରିରେ ବ୍ୟବହୃତ ସମସ୍ତ ସାମଗ୍ରୀ ସହ ଏଠାରେ ନକଲି ମଦକୁ ପ୍ରସ୍ତୁତ କରାଯାଉଥିଲା। ଏହି ନକଲି ମଦକୁ ପ୍ରସ୍ତୁତ କରାଯାଇ ମୁଖ୍ୟତଃ ଗ୍ରାମାଞ୍ଚଳରେ ବେନିୟମ ଭାବରେ ବିକ୍ରି କରାଯାଉଥିବା ସୂଚନା ଦେଇଛି ଅବକାରୀ ବିଭାଗ। ତେବେ ଅବକାରୀ ବିଭାଗ ଏନେଇ ବିଶେଷ ସୂତ୍ରରୁ ଖବର ପାଇ ଏହି ବ୍ୟାପକ ପରିମାଣର ନକଲି ମଦକୁ ଜବତ କରିବା ସହ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ଆମର ଯେଉଁ ଅବକାରୀ କମିଶନର ସାର୍ ଆଶିଷ ସିଂ ସାର୍ଙ୍କର ପୁରା କଠୋର ନିର୍ଦ୍ଦେଶ ଅଛି ନନ୍ ଡ୍ୟୁଟି ପେଡ୍ NDPS ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତା ଉପରେ ଆମର ସଦର ଇନ୍ସପେକ୍ଟର କାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ସମ୍ବଲପୁରର ଦେଉଳବନ୍ଧଠାରେ ଗୋଟେ ଜାଗାରେ ରେଡ୍ କଲେ। ସେଥିରୁ ଆମେ 74,000 ଉପରେ ହେବ ଠିପି ପାଇଛୁ, 80,000 ଇଏଲ୍ ବି ପାଇଛୁ। ଆଉ ତାକୁ ନେଇକି ଆମେ ଆମର ଯେଉଁ ଅବକାରୀ ଗୋଇନ୍ଦା ସେ ଆପଣଙ୍କର ଝାରସୁଗୁଡ଼ାରେ ଆଉ ବରଗଡ଼ରେ ଗୋଟେ ଜାଗାରେ ରେଡ୍ କରିଛି। ସେଇଠୁ ବି ଆମର ଲିକର ଠିପି ଇଏ ସବୁ ସେଇଠୁ ବି ରେଡ୍ ହେଇଛି।
ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଦେଉଲବନ୍ଦର ଗୋଟେ ଭଡ଼ା ଘରେ କେତେଜଣ ବ୍ୟକ୍ତି ନକଲି ବିଦେଶୀ ମଦ ଠିପି, ଛାପ ଯେଉଁଟା ଇଏଲ୍ ଆଉ ତାର ଲାଇନର, ତାପରେ କର୍କ ସବୁ ରଖିକି ସେଠୁ ସପ୍ଲାଏ କରୁଛନ୍ତି ନିୟର ବାଇ ଡିଷ୍ଟ୍ରିକ୍ଟକୁ। ତ ଖବର ପାଇ ସାରିଲା ପରେ ସାର୍ଙ୍କର ଅବକାରୀ ଅଧୀକ୍ଷକ ଶ୍ରୀ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସମ୍ବଲପୁରର ଗୋଟେ ଟିମ୍ ଯାଇକି ସେଠି ଚଢ଼ଉ କଲୁ ଏବଂ ସେଠୁ ଆମକୁ ପାଖାପାଖି 74,989ଟି କର୍କ, ତାପରେ 84,233ଟି ଇଏଲ୍ ଆଉ କର୍କ ଲାଇନର 7500, ବାଇକ୍ 2 ଜଣ, ବାଇକ୍ 2ଟା ଆଉ ଏକ୍ୟୁଜ୍ 2 ଜଣଙ୍କୁ ଆମେ ଆରେଷ୍ଟ କଲୁ ଏବଂ ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେବ 12,73,055 ଟଙ୍କା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।